ଏଇଟା କ'ଣ ହେଇଛି କେଜାଣି, ବାଡ଼େଇ ଦେଲା ଯେ ଗୁଲୁ। ଏବେ ଆଣା ହେଇଥିଲା ଏମିତି, ଆର 10ଟା ଭାଙ୍ଗିଲା। ଦେଖୁନାହାନ୍ତି, ଜଳୁନି କି କିଛି ହେଉନି, କିଛି ନାହିଁ। ନା ମଶା ମରୁଛି ନା କ'ଣ, ମାନେ ମଶା ବୁଲୁଥିଲେ ମରୁନି, କିଛି ହେଉନି। ଆକୁ ମୁଁ ସେଥିପାଇଁ ଖୋଲୁଛି, ଖୋଲିକି ଦେଖିବା କ'ଣ ହେଇଛି ବୋଲି। ଖୋଲୁଛି, ଜଳିବ ନା ନାହିଁ, ଘରେ ଟ୍ରାଏ କରିବା, ଦେଖିବା ତାପରେ। ଆଉ ଏଇଟା ତ ୱାରେଣ୍ଟି ବାଲା ନାହିଁ ନା ହେଲେ 300 ଟଙ୍କା ନେଇଥିଲା, କିନ୍ତୁ ୱାରେଣ୍ଟି ହିଁ ନାହିଁ। ସେଥିପାଇଁ ବୋଲି ଖୋଲିକି ଟିକେ ଦେଖିବା ଆମେ କ'ଣ ହେଇଛି। ଏଇଟା ନାଇଁ, ଏଇଟା ହେଉଛି ଛିଡ଼ି ଯାଇଥିଲା ଆଠୁ। ଦେଖନ୍ତୁ, ମାନେ ଏଇଟାର ଏୟାରଟା ଛିଡ଼ି ଯାଇଥିଲା, ଯେଉଁଦ୍ୱାରା କି ମାନେ ଚାର୍ଜ ହେଉନଥିଲା କି ଲାଇଟ୍ଟା ବି ଜଳୁନଥିଲା। ଏବେ ଚାର୍ଜରେ ମୁଁ ଚେକ୍ କଲି ତ ହେଉଛି ତ, କିନ୍ତୁ ଯେଉଁ ସୋଲ୍ଡିଂ ମସିନ୍ ଯଦି ଥାନ୍ତା, ମୁଁ ୟାକୁ ଜଏଣ୍ଟ କରିଦେଇଛି, କିନ୍ତୁ ଦାନ୍ତରେ ଛିଡ଼େଇକି ମୁଁ ଟିକେ ଜଏଣ୍ଟ କରିକି ଦେଖିଲି ତ ହେଲା। ଆଉ ୟାଟାକୁ ମୁଁ ଚେଞ୍ଜ କରିବି ବୋଲି ଭାବିଲି, ଏ ବ୍ୟାଟେରୀ କି ସେ ବ୍ୟାଟେରୀ ଯେ, କିନ୍ତୁ ଦେଖିଲା ଆସିକି ହେବନି, କାହିଁକିନା ସୋଲ୍ଡିଂ ମସିନ୍ ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ଦୁଇଟା ଯାକ ଓପନ୍ କଲି, ଦେଖିଲି, ଚେକ୍ କଲି, ଏଇଟା ଛିଡ଼ି ଯାଇଥିଲା। ମୁଁ ଚେକ୍ କରି ତାକୁ ଯେମିତି ବି ଜଏଣ୍ଟ କରି ଦେଖେଇ ଦେଉଥିବି। ତାପରେ ଯାଇକି ସୋଲ୍ଡିଂ ମସିନ୍ ଯାହା ପାଖରେ ଥିବ ତା ପାଖରେ ନେଇକି ଜଏନ୍ କରିକି ଆଣିକିରି, କିଛି କଥା ନୁହେଁ। ତ ଦେଖନ୍ତୁ, ଏମିତି ବନା ହେଉଛି। ମୁଁ ଟିକେ ଟ୍ରାଏ କରୁଛି, ମୁଁ ତ ବେଶୀ କିଛି ଜାଣିନି, ତଥାପି ଘରେ ଟ୍ରାଏ କରୁଛି। ଆକୁ ମୁଁ ଦେଇଦେଉଛି କାର୍ଟୁନ୍ ଦେଖି ଦେଖି, ସିଏ ନହେଲେ ନେବନି, ମୋବାଇଲ୍ ଦେଇଦେଉଛି ସେଥିପାଇଁ ବୋଲି। ଇଏ ବନେ, ଏ ମୋବାଇଲରେ କାର୍ଟୁନ୍ ଦେଖୁଛି, ମୁଁ ବନାଉଛି, ହେଲା କି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ତ ମୋ ହାଲତ ଗଲା ଛାଡ଼ନ୍ତୁ, ମୋତେ ଯାହା ବି ଯେମିତି ଯାହା ବି ହେଉଛି, ମୋତେ ସେତିକି କଷ୍ଟ ନାହିଁ, ଭଗବାନ ଅଛନ୍ତି। ଆଉ ଏହା ହେଲା କି ଆଜି ଭିଡ଼ିଓ ବନେଇ ନଥିଲି। ଏବେ ରାତି ଆସିକି କେତେଟା ହେଲାଣି? ରାତି 10ଟା ହେଲାଣି। ମେଡ଼ିକାଲ ଧରିକି ଟିକେ ଛୁଆକୁ ଯାଇଥିଲି, ଏଥିପାଇଁ ତା'ର ଗୋଡ଼ରେ ଯେଉଁ ଟିକେ ଟିକେ ଫୋଟକା ହେଉଛି, ମୁଁ ନିହାତି ଅପଡ଼େଟ୍ ଦେଖେଇଦେବି ଯେ କ'ଣ ପାଇଁ ଯାଇଥିଲୁ। ତ ସେଥିପାଇଁ ବନେଇ ନଥିଲି ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ସପୋର୍ଟ କରିବେ, ଟିକେ ଆଗକୁ ନେବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ଆଉ କିଏ ନଥିଲେ ବି ଆମ ପାଇଁ ଭଗବାନ ଅଛନ୍ତି। ଦୀପ ବି ଜଳୁଛି, ଦେଖୁଥିବେ। ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, ଆମକୁ ଆଗକୁ ନେବେ। ଆଜି ଦିନ ସାରାର କାମ କିଛି ମାନେ ଅପଲୋଡ଼ କରିନି, ଦେଖୁଥିବେ, କିଛି ବି କରିନି ଆଜି, ମାନେ କ୍ୟାମେରା ହିଁ କରିନି। ମୋ ବୁଲୁ ବି ଯାଇକି ମୁଣ୍ଡିଆ ମାରିଦେଲାଣି ଠାକୁରଙ୍କ ପାଖରେ। ତ ଏବେ କେବଳ ମେଡ଼ିକାଲ ଯାଇଥିଲୁ, ଆଉ ଟିକେ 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 କାମ, ଏମିତି ଟିକେ ଖାଲି କାମ ଯାହା ଯାହା ଟିକେ ଆଜି କରୁଥିଲି, ଟିକେ ବି କ୍ୟାମେରା କରିନି। ସେ ଯାଇକି ଠାକୁରଙ୍କ, ମାନେ ଠାକୁରଙ୍କୁ ବି ଧରି ପକେଇଲାଣି। ଜାନୁ, ତୁଳସୀ ପତ୍ର ଜାଳିକି ଖାଇଲାଣି। ହଁ, ଖାଇଦେ, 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 ଖାଇଦେ। ଭଲ ପିଲାଟା, ଗାଇଡ଼ଲାଇନ୍ରେ ଆସିଯିବ। ସେ ସାର୍ଟ ମାନେ ମେଡ଼ିକାଲରୁ ଆଣିଲି ତ ତାକୁ ସାର୍ଟ ପ୍ୟାଣ୍ଟ ସଫା କରିକି ଲଗା ହେବ, ତ ସେଥିପାଇଁ ବୋଲି ମୁଁ ଦେଖେଇଲିନି ତାକୁ। ଦେଖିବେ, ସେ ଠାକୁରଙ୍କ ପାଖକୁ ଯାଇ ତୁଳସୀ ପତ୍ର ଗୋଟେ ଆଣିଛି, ତା ସେ ଖାଇଦେଲା। ହେଲା କି ଗାଡ଼ି ଫାଡ଼ି ସବୁ ଫୋପାଡ଼ି ଦେଲା ଏ ଘରେ। ମୁଁ ବି ଯାଇକିରି ଡ୍ରେସ୍ ଚେଞ୍ଜ କରିଦେବି। ତାପରେ ମେଡ଼ିକାଲରୁ ଆସିଛି ନା, ସେମିତି ଭଲ ଲାଗିବନି। ଗାଧେଇକିରି ସବୁ ତା ବାବା ଆସିଲାକୁ ମୋତେ କହିଲେ ସାଙ୍ଗେ ସାଙ୍ଗେ ଯିବା ହାରି, ତ ମୁଁ ଯେମିତି ଗଲା ସେମିତି ପଳେଇଲି। ତୋର କାଲି ରବିବାର ହେଇଯିବ, ସାର୍ ଆସିବେନି, ସେଥିପାଇଁ ବୋଲି। ଆଉ କରେଣ୍ଟ ବିଲ୍ କେତିକି ଆସିଛି, ମେଡ଼ିସିନ ମୋ ପାଇଁ ତ ଯେତିକି ମାନେ 10,000 ଟଙ୍କା ଖର୍ଚ୍ଚ କରିଛି ମୋ ପାଇଁ। ଏବେ ଦେଖୁଥିବେ, କିଛି ଦିନ ପୂର୍ବରୁ 10,000 ଖର୍ଚ୍ଚ କରିଥିଲି। ଆଉ କରେଣ୍ଟ ବିଲ୍ ବି ଏମିତି ଆସିଛି। ଦେଖନ୍ତୁ, କରେଣ୍ଟ ବିଲ୍ କେତେ ଆସିଛି, 3192 ଟଙ୍କା, ମାନେ 3200 ଟଙ୍କା କରେଣ୍ଟ ବିଲ୍ ଆସିଛି। ହେଲା, 3 ମାସର 3200 ଟଙ୍କା କରେଣ୍ଟ ବିଲ୍ ଆସିଛି। ଆମେ ଏଇ ଘରେ ଭଡ଼ା ଘରେ ରହୁଛୁ, ତଥାପି ପାଣି ବିଲ୍, କରେଣ୍ଟ ବିଲ୍ ଦେଇ ଦେଇ ମରୁଛୁ। 3200 ଟଙ୍କା କରେଣ୍ଟ ବିଲ୍ ଆସିଛି, ଦେଖିଲେ ତ ପ୍ରୁଫ୍ ସହିତ। ତ ଚାଲନ୍ତୁ, ତାକୁ ଏବେ ମୁଁ ଭାତ ଟିକେ, ଡାଲି ଟିକେ ଗରମ କରିକି ଖୁଆ ହେବ। ତାକୁ ସଫା ଧୁଆ ଧୁଇ କରିଦେଇଛି ଯେ ଡ୍ରେସ୍ ପାଉଡ଼ର ଲଗେଇ ଡ୍ରେସ୍ ଟିକେ ଲଗାହେବ, ମେଡ଼ିସିନ ତ ଲଗାହେବ, ଆମେ ସଫା ହେବ, ତାକୁ ଖୁଆବୁ। ଟାଇମ୍ ଆସିକି 10ଟା ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଟିକେ ସପୋର୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଅଲଗା ଭିଡ଼ିଓରେ ଆସିବି। ଏବେ ହେଇଗଲା, ଦେଖନ୍ତୁ। ଏମିତି ଟିକେ ଟିକେ ଘରେ ଟ୍ରାଏଲ୍ କଲେ ବି, ଟିକେ ଟ୍ରାଏ କରନ୍ତୁ, ଦେଖିବେ। ଲାଇଟ୍ ଜଳୁଥିଲା, ମୁଁ ଟିକେ ଦେଖାଉଥିଲି, ଜଳୁଥିଲା କି ଜଳୁନଥିଲା? ଦେଖନ୍ତୁ, ଏବେ ମଶା ମରିବ। ଦେଖନ୍ତୁ, ହେଇଗଲା ରେ ମାମା ମେକାନିକ୍ ଗୋଟେ ହେଇଗଲା ରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମରିବ ମଶା ସବୁ। ତ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା? ଏମିତି ଘରେ ଟ୍ରାଏ କରିବାଟା କ'ଣ ହେଇଯାଉଛି। ତ ଦେଖିବେ, ଏଇଟା ତ ହେଇଗଲା। ଏବେ ସେଇଟାକୁ ମୁଁ ଯୋଡ଼ିକି ରଖିଦେଉଛି। ଦେଖନ୍ତୁ, ହାତରେ ହେଉଥିଲେ, ହାତରେ ଟିକେ ଯଦି ହେଉଛି ତାହେଲେ ନେବା ପାଇଁ ଦରକାର ନାହିଁ। ଘରେ ଆଗେ ଟ୍ରାଏ କରିବା, ତାପରେ ଯାଇ କଥା। ଯାହା ହଉ, ଟିକେ ହେଇଗଲା। ଏବେ ମଶା ତ ମରୁଛି, ଆଉ କିଛି ନାହିଁ। ଏଇଟା ବି ଟିକେ ଭିତରେ ପଶି ଯାଇଥିଲା, ମାନେ ମୁଁ ତାକୁ ଖୋଲିକି ସାଇଜ୍ରେ ଜଏଣ୍ଟ କରିଦେଲି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଏମିତି ବନେଇବେ। ଆଉ ନିହାତି ମାନେ ମୁଁ ତ ସେୟାର କରିଦେଲି ଟିକେ ଟିକେ, କାହିଁକିନା ବନେଇଲା ବେଳେ ସେୟାର କରିନି। ଏଇଠି ମୋ ଗୁଲୁଟା ହଇରାଣ କରୁଛି, ସେଥିପାଇଁ ତାକୁ ମୁଁ କାର୍ଟୁନ୍ ଲଗେଇ ଦେଇକି ମୁଁ ବନଉଛି। ଏବେ ରାତିରେ ଯାଇଥିଲୁ କ'ଣ ପାଇଁ ମେଡ଼ିକାଲକୁ ଟିକେ ଦେଖନ୍ତୁ। ମୋ ଗୁଲୁ ପାଇଁ ଯାଇଥିଲୁ। ମୋ ଗୁଲୁର ଗୋଡ଼ରେ ଯେଉଁ ଫୋଟକା ଫୋଟକା ଟିକେ ହେଇଯାଉଛି, ସେଥିପାଇଁ ଯାଇଥିଲୁ ମେଡ଼ିକାଲକୁ। ଗୁଲୁ ଏଇଠି ଅଛି। ତା ଗୋଡ଼ରେ କେମିତି ଫୋଟକା ଫୋଟକା ହେଇଯାଇଛି ଟିକେ, କେଉଁ ଦିନଠୁ ହେଲାଣି ହେଲାଣି ଟିକେ ଟିକେ ଯେ ଭଲ ହେଇଯାଉଛି ତାର। ଭଗବାନ କରନ୍ତୁ, କିନ୍ତୁ କିଏ ଆମର ନାହିଁ ବୋଲି ଭଗବାନ ବି ମାନେ ସେମିତି ଆଶୀର୍ବାଦ କରିଛନ୍ତି ଯେ ଟିକେ ଟିକେ ଛୋଟିଆ ଗୋଟେ ଡିମିରି ପରିକା ହେଉଛି ତ ସକାଳ ବେଲା ତା ମନକୁ ଫାଟି ଯାଇକିରି ଭଲ ହେଇଯାଉଛି। ତଥାପି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି, ନ ଦେଖିଲେ ମାନେ ଭଲ ଲାଗିବନି। ସେଥିପାଇଁ ଯାଇକି ଦେଖେଇକି ଆସିଲୁ। ସେ ମେଡ଼ିସିନ କ'ଣ କ'ଣ ଦେଇଛନ୍ତି ଆଉ ଭିଟାମିନ୍ କ'ଣ କହିଲାକୁ ଭିଟାମିନ୍ ଦେଇଛନ୍ତି। ଏ ତ ଭିଟାମିନ୍ ମେଡ଼ିସିନ ପିଲା ଖାଇନି। ଦେଇଛନ୍ତି କ'ଣ କ'ଣ, ଗୋଟେ ଲୋସନ୍ ଦେଇଛନ୍ତି। ଦେଖନ୍ତୁ ତା ଗୋଡ଼ କେମିତି ହେଇଛି। ଏ ଦେଖନ୍ତୁ, ତା ଗୋଡ଼ ଟିକେ ଦେଖନ୍ତୁ। ଏଇଠି ଗୋଡ଼ରେ ଏମିତି ଫୋଟକା ଭଳିଆ ଟିକେ ଡିମିରି ପରିକା ହେଇଠି ଏମିତି ହେଉଛି। ଡିମିରି ପରିକା ଟିକେ ହେଇକିରି ଫାଟିକି ପୁଣି ଶୁଖି ଯାଉଛି, ଭଲ ହେଇଯାଉଛି ଟିକେ। ଦେଖନ୍ତୁ, ପୁରା ଭଲ ବି ହେଇଯାଇଛି। ତଥାପି ଗୋଟେ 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 ହେଉଛି ନା, ଗୋଟେ ଗୋଟେ ହେଉଛି ନା, ସେଥିପାଇଁ ବୋଲି। ଦେଖନ୍ତୁ, ଏଇଟା ଲାଲ ହେଇକି ଟିକେ ଅଛି, ଏଇଟା ଡିମିରି ପରିକା ହେଇଛି। ସକାଳ ପାଇଲା ବେଳକୁ ଭଲ ହେଇଯାଇଥିବ। ଏମିତିଆ ଦୁଇ ଗୋଡ଼ ଯାକ ଟିକେ ଟିକେ ଏମିତିଆ ଗୋଟେ ଗୋଟେ ହେଲା ବୋଲି ସେଥିପାଇଁ ମୁଁ ଆଜି ମେଡ଼ିକାଲ ଧରିକି ଯାଇଥିଲି। ଏଇ ଗୋଡ଼ ବି ଦେଖନ୍ତୁ, ଏ ଗୋଡ଼ ବି ସେମିତି। ଆଉ ହାତରେ ଫାତରେ କିଛି ନାହିଁ, କେବଳ ଦୁଇ ଗୋଡ଼ ଏମିତି ଏତିକି। ତ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିବା ପାଇଁକି ହେଲା। ଦେଖନ୍ତୁ, ଏଇଠି ହେଲା ମୋର ଗୁଲୁକୁ ଦେଖେଇକି ଆଣା ହେଲା। ଏଇ ଚାରିଟା ମେଡ଼ିସିନ ଅଣା ହେଇଛି, ଦେଖନ୍ତୁ ଆଣା ହେଇଛି। ଏଇଟା ହେଉଛି ଲୋସନ୍, ଗାଧେଇ ସାରିଲା ପରେ ଲୋସନ୍ଟା। ଏଇଟା ହେଉଛି ହେଲ୍ଥ ଓକେ, ଖାଇବା ପରେ ଦିନକୁ ଗୋଟେ ଥର। ଏଇଟା ହେଉଛି ଭିଟାମିନ୍ D3, ଏଇଟା ଦେଇଛନ୍ତି ଗୋଟେ ଦିନକୁ ଗୋଟେ, ରାତିକି ଖୁଆବ। ଆଉ ଏଇଟା ଦେଇଛନ୍ତି ସେ ସିରପ୍, ଯେଉଁଟା ଏମିତି ଟିକେ ଫୋଟକା ଫୋଟକା ହେଉଛି ଯେଉଁଠି ଯେଉଁଠି, ସେଇଟା ଲଗାଇବା ପାଇଁକି। ଆଉ ଏଇଟା ହେଉଛି ଜଲଜିରା, ଏଇଟା ହେଉଛି ଭିକ୍ସ। ଏତିକି ଆଣା ହେଲା ତ 2000 ଟଙ୍କାର କାଉଣ୍ଟ। ଏତିକି ଏକା ସାଙ୍ଗରେ 2000 ଟଙ୍କା ହେଇଗଲା। ଯାହା ବି ହଉ, ମେଡ଼ିସିନ ପତ୍ର ମୋ ପିଲା ନ ଖାଉ, ଭଗବାନ କେମିତି ଭଲରେ ରଖିଦିଅନ୍ତୁ। କିନ୍ତୁ ଏ ଅଏଣ୍ଟମେଣ୍ଟଟା ଟିକେ ଟିକେ ଲଗେଇଦେବି, ଲୋସନଟା ଗାଧୋଇବା ପରେ ଲଗେଇଦେବି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ, ମୋ ପିଲା ଭଲ ହେଇଯାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ। ନ ଦେଖେଇ ନଥିଲି ଏଥିପାଇଁ, ମୋ ପିଲାର ଭଲ ହେଇଯାଉଥିଲା ତ, ଆଜି ଆଜି ହେଇକି କାଲି ଭଲ ହେଇଯାଉଥିଲା, ସେଥିପାଇଁ ଦେଖାଉନଥିଲି। ଗୋଟେ ପରେ ଗୋଟେ ହେଲା, ବାଧ୍ୟ ହେଇକି ନେଇକି ଦେଖେଇକି ଆଣିଲି ହେରି। ଭଲ କଥା, ଭିଟାମିନ୍ ଦୁଇଟା ଦେଇଛନ୍ତି, ଆଉ ବାକି ଖାଲି ଏଇଟା ଗୋଟାଏ ମେଡ଼ିସିନ ଦରକାର ଥିଲା ଏଇଟା। ତଥାପି ଭିଟାମିନ୍ ଲେଖିଦେଲେ ତ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଏ ଭିଡ଼ିଓସରେ ଏମିତି ମାନେ କିଛି ଭିଡ଼ିଓ ସକାଳଠୁ ବନେଇ ନଥିଲି, କିନ୍ତୁ ଏବେ ମେଡ଼ିକାଲ ଗଲୁ ବୋଲି ଏତିକି ବନେଇଦେଲି। ଆଉ ଏତିକି ମେଡ଼ିସିନ ରଖା ହେଇଗଲା, ବାସ୍ ସେତିକି। ଆପଣମାନେ ଖାଲି ଦେଖନ୍ତୁ, ଏଇଗୁଡ଼ା ସବୁ ଆଣା ହେଇଛି ବୋଲି ମାନେ ରହିଯିବ ନା, ସେଇଟା କାଉଣ୍ଟରେ ରହିଯିବ। ଆପଣମାନେ ବି ଦେଖିବେ ତ ଏଗୁଡ଼ା ଭଲ, ମାନେ ଯେଉଁ ସାର୍ଙ୍କୁ ଦେଖାଉଛି ସେ ସାର୍ ବି ବହୁତ ଭଲ। ତ ଦେଖୁଥିବେ, ଏ ଅଏଣ୍ଟମେଣ୍ଟ ଲଗେଇଦେବା ଆମ ମୋ ଗୁଲୁକୁ ଟିକେ ଲଗେଇକି ଦେଖିବା। ଆଉ ଭିଟାମିନ୍ଟା ତ ସେ ତ ମେଡ଼ିସିନ ହିଁ ଖାଉନି, ଦେଖିବା ଟ୍ରାଏ କରିବା ଦେଇକିରି ଖାଇସାରିଲା ପରେ ଭିଟାମିନ୍ D3 ଗୋଟେ ପିଲାରୁ ତ ଖାଇନି, ଦେଖିବା।
ଖାଉନୁ ରେ।